କେନ୍ଦୁଝର ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ପ୍ରିୟଙ୍କା ଦାସ ମୃତ୍ୟୁ ମାମଲାରେ ହୋଇଛି ବଡ଼ ଖୁଲାସା। ପ୍ରିୟଙ୍କାଙ୍କ ମୃତ୍ୟୁର 10 ଦିନ ପୂର୍ବରୁ ତାଙ୍କ ମାଙ୍କ ପାଖକୁ ଆସିଥିଲା ଏକ ଫୋନ୍ କଲ୍, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ରୁଦ୍ରନାରାୟଣ ମିଶ୍ର ପ୍ରିୟଙ୍କାଙ୍କୁ ବିବାହ ପାଇଁ ରାଜି କରାଇବାକୁ ତାଙ୍କ ମାଙ୍କୁ କହିଥିଲେ। ତେବେ ବୟସରେ ବହୁତ ବଡ଼ ହେଇଥିବାରୁ ସେ ଏଥିରେ ରାଜି ନ ହେବାରୁ ମାରିଦେବାକୁ ଧମକ ବି ଦେଇଥିଲେ। ସେପଟେ ପ୍ରିୟଙ୍କାଙ୍କ ମୃତ୍ୟୁ ପରେ ତାଙ୍କ ଦେହରେ ଥିବା ଦାଗକୁ ନେଇ ପରିବାର ଲୋକଙ୍କର ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଛି। ଅଭିଯୁକ୍ତ ରୁଦ୍ରନାରାୟଣ ମିଶ୍ର ଗିରଫ ହୋଇଥିବା ବେଳେ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ଲୋକ ଦାବି କରିଛନ୍ତି। ସେପଟେ ରୁଦ୍ରଙ୍କ ଘରକୁ ଯାଇ ତନାଘନା କରିଛି ଫରେନ୍ସିକ୍ ଟିମ୍।
କେନ୍ଦୁଝର ମହିଳା ମହାବିଦ୍ୟାଳୟରେ ଗେଷ୍ଟ ଅଧ୍ୟାପିକା ଭାବେ କାମ କରୁଥିବା ପ୍ରିୟଙ୍କା ଦାସଙ୍କ ମୃତ୍ୟୁ ପଛରେ ଏହି ଫୋନ୍ କଲ୍ର ଏକ ବଡ଼ କନେକ୍ସନ୍ ରହିଛି ବୋଲି କୁହାଯାଉଛି। 15 ଦିନ ପୂର୍ବରୁ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ରୁଦ୍ରନାରାୟଣ ମିଶ୍ର ପ୍ରିୟଙ୍କା ଦାସଙ୍କ ମାଙ୍କୁ ଫୋନ୍ କରିଥିଲେ। ଫୋନ୍ରେ କହିଥିଲେ, ତୁମ ଝିଅଙ୍କୁ ମୋ ସହିତ ବାହା ହେବା ପାଇଁ ରାଜି କରାଅ। ପ୍ରିୟଙ୍କାଙ୍କ ମା କିନ୍ତୁ ସିଧା ସିଧା ମନା କରିଦେଇଥିଲେ, କାରଣ ଝିଅଠୁ ରୁଦ୍ର ମିଶ୍ର ପାଖାପାଖି 20 ବର୍ଷ ବଡ଼। ଏହାପରେ ରୁଦ୍ର ମିଶ୍ର ପ୍ରିୟଙ୍କାଙ୍କ ମାଙ୍କୁ ଧମକ ଦେଇଥିଲେ, ଯଦି ତୁମ ଝିଅ ରାଜି ନ ହେବ ତାହେଲେ ମୁଁ ତାକୁ ମାରିଦେବି।
ରୁଦ୍ରନାରାୟଣ ମିଶ୍ର 15 ଦିନ ପୂର୍ବରୁ ଫୋନ୍ କରିଥିଲା ଯେ ମୁଁ ସେ ଝିଅକୁ ବାହା ହେବା ପାଇଁ ଚାହୁଁଛି, କିନ୍ତୁ ସେ ଝିଅ ରାଜି ହେଉନି। ଯେହେତୁ ମୋର ବୟସ 45 ବର୍ଷ, ଝିଅର ମାତ୍ର ବୟସ 24 ବର୍ଷ, ସେ ଝିଅ ରାଜି ହେଉନି, ତୁମେ ଝିଅଙ୍କୁ ରାଜି କର। ଆମେ କହିଲେ ଏଇଟା ଅସମ୍ଭବ କଥା। ତା ଝିଅର ମା କହିଲେ ଏଇଟା ଅସମ୍ଭବ କଥା, ଆଉ ତୁମର ବୟସ 45 ବର୍ଷ, ମୋ ଝିଅ କେମିତି ତୁମ ବାହା ନ ହେବ ଯଦି ମୁଁ ମାରିଦେବି।
ରୁଦ୍ରନାରାୟଣ ମିଶ୍ର ସେ କହିଲା, ବୋଉ ଏମିତି ସେ କ'ଣ ନା ସାର୍ ମ୍ୟାଡ଼ାମ୍ କହୁଛନ୍ତି ଆଉ ତାର ବୟସ ଏତେ। ଆଉ ମୁଁ ନା ନା, ସେ ମୋର ପସନ୍ଦ ନୁହେଁ। ଏତେ ବୟସରେ ତୋର କେତେ ବୟସ? ଜମା 24 ବର୍ଷ ହେଲା, ତୁ ଏତେ ବୟସର ପୁଅକୁ ବାହା ହେବୁ ନା? ନା, ତୁ ଯଦି ତାହେଲେ ପସନ୍ଦ ନ କରୁଛୁ ମୁଁ ତାହେଲେ ତାକୁ ବାହା ହେବିନି। ତାପରେ ସେଇଠୁ ସେ ରୁଦ୍ରନାରାୟଣ ମୋ ଝିଅ ପଛେ ପଛେ ଲାଗିଛି, ଲାଗି ତାପରେ ତାକୁ ବହୁତ ଧମକା ଚମକା କରିଛି। ମୋତେ ବି ଫୋନ୍ କରିକି ଥରେ କହିଲା, ଏମିତି କ'ଣ ନା ତୁମ ଝିଅକୁ ଯଦି ବାହା ନ ଦେବ ମୁଁ ହେଉଛି ତୁମ ଝିଅକୁ ମାରିଦେବି।
ପ୍ରିୟଙ୍କାଙ୍କ ସମ୍ପର୍କୀୟ ଯେତେବେଳେ ବାଲେଶ୍ୱରରୁ ଯାଇ ତାଙ୍କ ବାସଭବନରେ ମୃତଦେହ ଦେଖିଥିଲେ, ସେତେବେଳେ ପ୍ରିୟଙ୍କାଙ୍କ ବେକରେ ବଡ଼ କଳା ଦାଗ ଦେଖିଥିଲେ। ଏହାସହ ଘରେ ଆସବାବପତ୍ର ଏପଟ ସେପଟ ବିଛାଡ଼ି ହୋଇ ପଡ଼ିଥିବା ଦେଖିଥିଲେ। ଶବ ବ୍ୟବଚ୍ଛେଦ ହେବା ସମୟରେ ମଧ୍ୟ ପ୍ରିୟଙ୍କାଙ୍କ ଛାତି ଓ ଗୋଡ଼ରେ ଦାଗ ଦେଖିଥିବା କହିଛନ୍ତି ସମ୍ପର୍କୀୟ। ତେଣୁ ବିବାହ ପାଇଁ ରାଜି ନ ହେବାରୁ ପ୍ରିୟଙ୍କାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଯାଇ ଚେକ୍ କଲା ବେଳକୁ ମୋ ଭଉଣୀର ମୋବାଇଲ ଯେଉଁ ଭଙ୍ଗା ହେଇକି ସବୁ ତାଙ୍କ ଜିନିଷ ଡଷ୍ଟବିନ୍ରୁ ବାହାରିଛି। ଆଉ ସବୁ ଜିନିଷ ତାର ବଡ଼ିରେ ସବୁ ଜିନିଷରେ ମାନେ ଯେମିତି ମାଡ଼ ହେଲା ଭଳି ସବୁ ଜିନିଷ ଏମିତି ହେଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ତ ମୋ ଭଉଣୀକି ଫେରି ପାଇବିନି, କିନ୍ତୁ ମୁଁ ନ୍ୟାୟ ମାଗୁଛି। ଅଟୋନମସ୍ କଲେଜ ଯେଉଁଠି ସେଇଠି ହିଁ ପଢ଼ଉଥିଲା। ଯଦି ସେଇ ଜାଗା ଉପରେ ଝିଅ ଜଣେ ଯାଇ ବାଲେଶ୍ୱର ଯାଇ ଝିଅମାନେ ଘର ଆର୍ଥିକ ପରିସ୍ଥିତି ଚେଞ୍ଜ କରିବା ପାଇଁ ଯାଇ ପାଠ ପଢ଼ଉଛନ୍ତି, ଯଦି ସେ ଜାଗା ଉପରେ ଯେଉଁଠି ଝିଅ ମାନେ ସୁରକ୍ଷିତ ନୁହଁ, ଆଉ ଯେଉଁଠି ନ୍ୟାୟ ମିଳିବା କଥା ଏବେ ଯାଏଁ ଆଜି 3 ଦିନ ହେବାକୁ ବସିଲାଣି, 2 ଦିନ 3 ଦିନ ହେଲାଣି, ଏଯାଏଁ କିଛି ଆମକୁ କିଛି ବି ନ୍ୟାୟ ଏଯାଏଁ ମିଳିନାହିଁ।
ମାମଲାରେ ଅଭିଯୁକ୍ତ ରୁଦ୍ରନାରାୟଣ ମିଶ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଘରକୁ ଯାଇ ଫରେନ୍ସିକ୍ ଟିମ୍ ତନାଘନା ଆରମ୍ଭ କରିଛି। ବାଲେଶ୍ୱରରୁ ଉମାକାନ୍ତ ପ୍ରଶ୍ନଜିତଙ୍କ ସହ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।